ମେଳା ବୁଲି ସରକାରଙ୍କୁ ପ୍ରଶଂସା କରିଛନ୍ତି ଦର୍ଶକ। ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି, ଆଗକୁ ଭଲ କାମ କରିବା ଦରକାର ବୋଲି ପରାମର୍ଶ ଦେଇଛନ୍ତି। ସେପଟେ କିଏ ପ୍ରଥମ ଥର ଷ୍ଟଲ୍ ପକାଇବାର ସୁଯୋଗ ପାଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଭିନ୍ନ ବିଭାଗର ପ୍ରଦର୍ଶନୀ ସହ ଫୁଡ୍ ଷ୍ଟଲ୍ ପକାଯାଇଛି ମେଳାରେ। ଏହା ସହ ବିଭିନ୍ନ କଳାକୃତି ସାମଗ୍ରୀ କିଣାବିକା ମଧ୍ୟ ଚାଲିଛି।
ଆମେ ତ ଏଥର ପ୍ରଥମ ଥର ଆସିଛୁ, ଭଲ ଲାଗୁଛି। ଏଠି ଲୋକ ଆସୁଛନ୍ତି, ନେଉଛନ୍ତି, ଭଲ ଭଲ ବି ଆମକୁ କହୁଛନ୍ତି ଯେ ତମେ ଭଲ କଲ ବୋଲି। ସେଇଟା ବହୁତ ଖୁସିରେ ଆମେ ଖୁସି ଲାଗୁଛି। ଆଉ ଆମେ ମହିଳା ହିସାବରେ ଅନ୍ୟ ଜାଗାକୁ ଯାଇଛୁ, କିନ୍ତୁ ଏପରି ଜାଗାରେ ଆମେ ଯାଇନଥିଲୁ। ଏଥର ପ୍ରଥମ ଥର ଯେହେତୁ ଆସିଛୁ, ଆମକୁ ବହୁତ ଭଲ ଲାଗୁଛି ଏଇଟା।
ଏଠି ବର୍ତ୍ତମାନ ଆମର ସବୁ ମାନେ ରସ ଜାତୀୟ ଜିନିଷ ମାନେ କରାହେଇଥିଲା, ପୁରା ଆମକୁ ଦିଆହେଇଥିଲା, ଗଭର୍ଣ୍ଣମେଣ୍ଟରୁ ଆମକୁ ମିଳିଥିଲା। ତେଣୁ ଆମେ ସବୁ ଜୁସି ଆଇଟମ୍ ଆମେ କରିଛୁ, ମାନେ ମଣ୍ଡା ପିଠା କରିଛୁ, କିନ୍ତୁ ସେ ରସରେ ପଡ଼ିଛି। ତେଣୁ ସମସ୍ତେ ତ ଆମେ ଶୁଖିଲା ମଣ୍ଡା ଖାଉଛେ, କିନ୍ତୁ ରସରେ ପଡ଼ିଛି, ସେଟା ଗୋଟେ ନୂଆ ଆଇଟମ୍ ଆମେ କରିଛୁ।
ମେଳା ବୁଲି ସରକାରଙ୍କୁ ପ୍ରଶଂସା କରିଛନ୍ତି ଦର୍ଶକ। ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି, ଆଗକୁ ଭଲ କାମ କରିବା ଦରକାର ବୋଲି ପରାମର୍ଶ ଦେଇଛନ୍ତି। ସେପଟେ କିଏ ପ୍ରଥମ ଥର ଷ୍ଟଲ୍ ପକାଇବାର ସୁଯୋଗ ପାଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଭିନ୍ନ ବିଭାଗର ପ୍ରଦର୍ଶନୀ ସହ ଫୁଡ୍ ଷ୍ଟଲ୍ ପକାଯାଇଛି ମେଳାରେ। ଏହା ସହ ବିଭିନ୍ନ କଳାକୃତି ସାମଗ୍ରୀ କିଣାବିକା ମଧ୍ୟ ଚାଲିଛି।
ଆମେ ତ ଏଥର ପ୍ରଥମ ଥର ଆସିଛୁ, ଭଲ ଲାଗୁଛି। ଏଠି ଲୋକ ଆସୁଛନ୍ତି, ନେଉଛନ୍ତି, ଭଲ ଭଲ ବି ଆମକୁ କହୁଛନ୍ତି ଯେ ତମେ ଭଲ କଲ ବୋଲି। ସେଇଟା ବହୁତ ଖୁସିରେ ଆମେ ଖୁସି ଲାଗୁଛି। ଆଉ ଆମେ ମହିଳା ହିସାବରେ ଅନ୍ୟ ଜାଗାକୁ ଯାଇଛୁ, କିନ୍ତୁ ଏପରି ଜାଗାରେ ଆମେ ଯାଇନଥିଲୁ। ଏଥର ପ୍ରଥମ ଥର ଯେହେତୁ ଆସିଛୁ, ଆମକୁ ବହୁତ ଭଲ ଲାଗୁଛି ଏଇଟା।
ଏଠି ବର୍ତ୍ତମାନ ଆମର ସବୁ ମାନେ ରସ ଜାତୀୟ ଜିନିଷ ମାନେ କରାହେଇଥିଲା, ପୁରା ଆମକୁ ଦିଆହେଇଥିଲା, ଗଭର୍ଣ୍ଣମେଣ୍ଟରୁ ଆମକୁ ମିଳିଥିଲା। ତେଣୁ ଆମେ ସବୁ ଜୁସି ଆଇଟମ୍ ଆମେ କରିଛୁ, ମାନେ ମଣ୍ଡା ପିଠା କରିଛୁ, କିନ୍ତୁ ସେ ରସରେ ପଡ଼ିଛି। ତେଣୁ ସମସ୍ତେ ତ ଆମେ ଶୁଖିଲା ମଣ୍ଡା ଖାଉଛେ, କିନ୍ତୁ ରସରେ ପଡ଼ିଛି, ସେଟା ଗୋଟେ ନୂଆ ଆଇଟମ୍ ଆମେ କରିଛୁ।